ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦ ଦଶପୁର ମଣ୍ଡଳ ସ୍ତରୀୟ ଏକ ସାଙ୍ଗଠନିକ ବୈଠକ ପୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା କ୍ଷେତ୍ରରେ ଆର୍ଥିକ ଓ ଏକତା କ୍ଷେତ୍ରରେ କେମିତି ଉନ୍ନତି କରିବା ସହ ଆଗେଇ ଯିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ସଭାରେ ବ୍ଲକ ସଭାପତି ରାମକୁମାର ସେନାପତି, ବ୍ଲକ ସାଧାରଣ ସମ୍ପାଦକ ବିନ୍ଦୁ ମହାନନ୍ଦ, କେରେଗାଁ ମଣ୍ଡଳ ସଭାପତି କ୍ଷେତ୍ରମୋହନ ଛତ୍ରିଆ, ଗୋଳାମୁଣ୍ଡା ମଣ୍ଡଳ ସଭାପତି ମନୁରାମ ମଙ୍ଗରାଜ, ଦଶପୁର ମଣ୍ଡଳ ସଭାପତି ଭୁବନେ ନିଆଲ, ମୁରଲୀ ଦୁର୍ଗା, ବନବାସ ସୁନାନୀ, ଭୁବନେ ସୁନାନୀ, ହରିଶଙ୍କର ନିଆଲ, କର୍ପୁଚନ ସେଠୀ, ମୁସିକ ମଙ୍ଗରାଜ, ଅହଲ୍ୟା ବେଶ୍ରା, ପଦୁତୁଲ ଶିଖା ପ୍ରମୁଖ ଯୋଗଦାନ ଦେଇଥିଲା ବେଳେ ବରିଷ୍ଠ ସଂଗଠନ ତଥା ଦଶପୁର ମଣ୍ଡଳ ସାଧାରଣ ସମ୍ପାଦକ ଧୀମାନ ଭଗବାନ ବାଗ ସଭା ପରିଚାଳନା କରିଥିଲେ। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।